ପ୍ରଭୁଙ୍କୁ ଧନ୍ୟବାଦ। ଯେଉଁ ପରମେଶ୍ୱର ଥିଲେ ଆଗରୁ ଅବ୍ରାହମଙ୍କର ପରମେଶ୍ୱର, ଅନ୍ୟମାନେ ବି ସ୍ୱୀକାର କଲେ ଯେ ହେ ଅବ୍ରାହମଙ୍କର ପରମେଶ୍ୱର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନେ ବର୍ତ୍ତମାନ ସିଧାସଳଖ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। Praise the Lord. ଆଉ ଦରକାର ପଡ଼ିଲେ ହେ ମୋହର ପ୍ରଭୁ, ହେ ମୋହର ଈଶ୍ୱର। ଶିଷ୍ୟମାନେ କହିଥିଲେ ଦିନେ, ଆପଣ ପରମେଶ୍ୱରଙ୍କର ପୁତ୍ର। କିନ୍ତୁ ପରେ ଥୋମା ବୁଝିଲା ପରେ କହିଲେ, ହେ ମୋହର ପ୍ରଭୁ, ହେ ମୋହର ଈଶ୍ୱର। ତେଣୁ ସମ୍ପୂର୍ଣ୍ଣ ଯାହାଙ୍କ ନିକଟରେ ଆମମାନଙ୍କର ଆଧ୍ୟାତ୍ମିକ ଅଧିକାର ଅଛି, ଏପରି ପରମେଶ୍ୱରଙ୍କ କୃପା ଅନୁଗ୍ରହର ଚିର ସହବର୍ତ୍ତୀ ପାଇଁ ତାଙ୍କ ଗୌରବ ନାମ ଧନ୍ୟ ହେଉ। ପୁଣି ଅଳ୍ପ ସମୟର ବ୍ୟବଧାନରେ ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଉପାସନାରେ ଏକତ୍ର ହୋଇପାରିଥିବାରୁ ମୁଁ ଆପଣମାନଙ୍କ ନିକଟରେ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଏ। କୌଣସି ପ୍ରତିବନ୍ଧକ ସାରା ଜୀବନରେ ମୋତେ ଏପର୍ଯ୍ୟନ୍ତ ସେବା କାର୍ଯ୍ୟକୁ ଅଟକେଇ ନାହିଁ। କୌଣସି ପ୍ରତିବନ୍ଧକ ମାନେ ଅସୁସ୍ଥ, ବେମାର, କୌଣସି ପ୍ରତିବନ୍ଧକ ମାନେ ଷ୍ଟ୍ରାଇକ୍ ହେଇଥିବ, ଚହଳ ପଡ଼ିଥିବ, ଷ୍ଟ୍ରାଇକ୍ରେ ମଧ୍ୟ ପ୍ରୋଗ୍ରାମକୁ ଯାଇଛି ସେ କୌଣସି ସମୟରେ। ତାହା ଛଡ଼ା ପ୍ରିୟ ଭାଇ ଭଉଣୀମାନେ, ଜଣେ ପରମେଶ୍ୱରଙ୍କ ଲୋକ କେବେ ବି ଶକ୍ତିଯୁକ୍ତ କେବେ ବି ହେଇପାରିବ ନାହିଁ। ଯେତେ ଏକ୍ସପିରିଏନ୍ସ ଥାଉ, ଯେତେ ଜ୍ଞାନ ଥାଉ, ଯେତେ ବୁଦ୍ଧି ଥାଉ, ଯେତେ ବାଇବଲ ଅଭ୍ୟାସ ଥାଉ, ତାଙ୍କ ବ୍ୟବହାରର ହସ୍ତ ଠିକ ଟାଇମରେ ଥିବା ଅଛି। ପ୍ରଭୁଙ୍କ ଗୌରବ ନାମ ଧନ୍ୟ। କାହିଁକି କଥା କହୁଛି ମାନେ ଆମେ ଆଉ କାହା ଉପରେ ନିର୍ଭର କରିବା ନାହିଁ। ମୋର ଏଇ ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସ ଅଛି, ମୋର ଏଇ ପଦପର୍ବ ଅଛି, ସେଇ ରେଫରେନ୍ସ ଅଛି, ଏହା ଅଛି, ତାହା ଅଛି, ଏସବୁ କିଛି ପ୍ରଭୁଙ୍କ ବ୍ୟବହାର, ପ୍ରଭୁଙ୍କ ଦୟା। ପ୍ରଭୁଙ୍କୁ ଯେଉଁ ଯେଉଁ ପ୍ରକାର ଭାବରେ ଆମମାନେ ଅନୁଭବ କରିବା ହକଦାର ଅଛି, ତାହା ମାନେ ଅନୁଭବ କରିବାକୁ ପଡ଼ିବ ହିଁ ପଡ଼ିବ। ନହେଲେ ଆମେ ହାରିଯିବା, ନହେଲେ ଆମର ଭବିଷ୍ୟତ ଆଶଙ୍କାଜନକ ହେବ। ଯେକୌଣସି ଲୋକଙ୍କ ପାଇଁ ଯାହା ଯାହା ସଂଗ୍ରହ ଯିଏ କରିବା ଦରକାର, ତାହା କରିବାକୁ ହେବ, କରିବାକୁ ହେବ। ନ କଲେ ଆପଣମାନେ ହାରିଯିବେ, ମୁଁ ହାରିଯିବି। ସଂଗ୍ରହ ପରେ ପରିଚାଳକ ଭାଇ କହୁଥିଲେ, ସାବଧାନରେ ବାଇବଲ ପଦପର୍ବ ସୁରକ୍ଷା କରିବା ପାଇଁ। ତାର ଅର୍ଥ ନୁହଁ, ମୋର କହିବାର ତାର ଅର୍ଥ ନୁହଁ ଏମିତି କେତେ ଘୋଷା ବିଦ୍ୟା ହିସାବରେ ଆମେ ସଂଗ୍ରହ କରିଥିବା, ତାହା ବଡ଼ କଥା ନୁହଁ। ବାସ୍ତବ ଭାବରେ ତାର ଶକ୍ତିକୁ ଅନୁଭବ କରି ସବୁଦିନ ବାଇବଲ ପଢୁଛନ୍ତି ଆପଣ, ସେ ସବୁବେଳେ ପଢିବାଟା ଆଉ କେତେ କେତେବେଳେ ଅଲଗା ପ୍ରକାର କାମ ଆପଣଙ୍କ ଭିତରେ ହଉଛି। ସେଇଟା ପଢିଥିବେ ଗତ ଥର ପାଇଁ, ସେଇଟା ଆଉ କାହା ଦ୍ୱାରା ଶୁଣିଥିବେ କେତେବେଳେ, କିନ୍ତୁ ଠିକ ସମୟ ବେଳକୁ ସେଇଟା ଆପଣ ପଢିଲା ବେଳେ କି କିଏ ପ୍ରଚାର କଲା ବେଳେ, କେହି ପଢିଲା ବେଳେ ଆପଣ ସେଇ ଅଂଶ ଦ୍ୱାରା ଅନ୍ୟ ଅନୁଭବ କରିବେ। ଏଇଟା ରଖିଥିବାକୁ ପଡ଼ିବ, ଏଇଟା ସଜାଗ ରହିବାକୁ ପଡ଼ିବ। Praise the Lord. ଉପଦେଶ ଭାବରେ ଆପଣ ପାଇଛନ୍ତି ଯଦି ୟା ଭିତରୁ ଉପଦେଶ ଦିଅନ୍ତୁ। ପ୍ରଚାର ଭାବରେ ଯେବେ ପାଇଛନ୍ତି ଆପଣ, ଦମନ କରି ପ୍ରଚାର କରନ୍ତୁ। ଯେବେ ଶିକ୍ଷା ଭାବରେ ଆ ଦେହରୁ ପାଇଛନ୍ତି, ଗଭୀର ରହସ୍ୟ ପୂର୍ଣ୍ଣ ଖୋଳି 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 ଶିକ୍ଷା ଦରକାର ପଡ଼ିଲେ ଯୀଶୁ ତଳକୁ ମୁହଁ କରି କଣ ଲେଖିଲେ, ଶିକ୍ଷକମାନେ ହିଁ ଏଇଟା ବାହାର କରିବେ। ଯେକୌଣସି ପ୍ରଭୁଙ୍କ ଲୋକଟେ ବାହାର କରିବା ଦରକାର। କିନ୍ତୁ ଏଇଭଳି କେତେ ବାଇବଲରେ ଗଭୀର ବିଷୟ ଆମର ସାରା ଜୀବନରେ ପଡି ରହିଛି ଆମ ବାଇବଲରେ।
ତାକୁ ପଢି ପଢି ଜମ୍ପ ମାରି ଆମେ ଚାଲି ଯାଉଛୁ। ଯୀଶୁ କଣ ଲେଖିଲେ ଦୁଇଥର ତଳକୁ ମୁହଁ କରି? କାରଣ ଏଇଟା ଧର୍ମଶାସ୍ତ୍ର, ଜାଣି ରଖନ୍ତୁ। ଆକୁ ଟକ୍କର ମାରିବା ପାଇଁ କୌଣସି ଶାସ୍ତ୍ର ନାହିଁ, କୌଣସି ପଣ୍ଡିତ ନାହାନ୍ତି। ଏ ସବୁ ଲୋକ ସମସ୍ତଙ୍କ ଠାରୁ ବୀର ପୁରୁଷ ଏ। ଆକୁ ମୁଁ ବହୁତ ଭଲ ପାଏ। ନମ ନମ କେବେ କେବେ ଧରିଛି ହା କରେ। ଆଠାରେ ଯୋଉ ଶକ୍ତି ଅଛି, ଯୋଉ ଜ୍ଞାନ ଅଛି, ଯୋଉ ଆଶୀର୍ବାଦ ଅଛି, ପ୍ରିୟ ଭାଇ ଭଉଣୀମାନେ, ତାହା କହି ହେବ ନାହିଁ, କିନ୍ତୁ ଅନୁଭବ କରିବ। ପ୍ରଭୁଙ୍କ ନାମ ଧନ୍ୟ। ବାଇବଲକୁ କେବେ ହାଲକା ନିଅନ୍ତୁ ନାହିଁ। ବାଇବଲକୁ ଆଜିଠାରୁ ଅନ୍ୟ ଦୃଷ୍ଟି ରଖନ୍ତୁ, ଅନ୍ୟ ଭାବ ବିଚାରରେ ବ୍ୟବହାର କରନ୍ତୁ, ଡ୍ୟୁଟି ଭାବରେ, କର୍ତ୍ତବ୍ୟ ଭାବରେ ବ୍ୟବହାର କରନ୍ତୁ ନାହିଁ, ପେସା ଭାବରେ ବ୍ୟବହାର କରନ୍ତୁ ନାହିଁ। କାଲିକି ମୋର ପାଳି ଅଛି, କୋଉଟା ନହେଲେ କୋଉଟା କରିବାକୁ ହେବ, ଏଇ ହିସାବରେ ନୁହେଁ। ମାତ୍ର ଆପଣଙ୍କର ସଂଗ୍ରହ ମହଜୁଦ ଥାଉ, ମହଜୁଦ ଥାଉ ଆର ସଂଗ୍ରହ ପ୍ରଭୁଙ୍କ ପିଲାମାନଙ୍କ ନିକଟରେ। କାହିଁକି ମାନେ ଈଶ୍ୱରଙ୍କ ଲୋକ ପ୍ରତ୍ୟେକ ଶାସ୍ତ୍ରୀ, ଶାସ୍ତ୍ର ପ୍ରିୟ, ଶାସ୍ତ୍ର ପୋଖ ଶାସ୍ତ୍ରୀ ବୋଲି କୁହାଯାଏ ଯେ ନିଜ ନିଜ ଉତ୍ତମ ଭଣ୍ଡାରରୁ ନୂଆ ପୁରୁଣା ପଦାର୍ଥ ବାହାର କରିବା ପରି ଶାସ୍ତ୍ରୀ ମାନେ ଲେଖା ଅଛି। ଏ ଭଣ୍ଡାରରୁ ନୂଆଟା କାଢ଼ନ୍ତୁ, ପୁରୁଣାଟା କାଢ଼ନ୍ତୁ। ତାର ଶକ୍ତିକୁ ଅନୁଭବ କରିବା ପାଇଁ ପରମେଶ୍ୱର ଆଶ୍ଚର୍ଯ୍ୟ ଧର୍ମଶାସ୍ତ୍ର ମତେ ଆପଣଙ୍କୁ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏ ନୋମିନାଲ ଖ୍ରୀଷ୍ଟିଆନ ପଦ୍ଧତି ଛାଡ଼ି ଦିଅନ୍ତୁ, ସିରିୟସ ଖ୍ରୀଷ୍ଟିଆନ ହୁଅନ୍ତୁ, ନହେଲେ କିଛି ଲାଭ ହେବ ନାହିଁ। ସିରିୟସ ଖ୍ରୀଷ୍ଟିଆନ, ବାଇବଲ ପ୍ରତି ସିରିୟସ ଖ୍ରୀଷ୍ଟିଆନ ହୁଅନ୍ତୁ। ଆସନ୍ତୁ, ଆଜିର ଆଲୋଚନାକୁ କହିବି ମୁଁ ଆପଣଙ୍କୁ। ଆଜିର ଆଲୋଚନାର ମୌଳିକ ବିଷୟ ହେଉଛି ଦୁଇ ଜଣ। Praise the Lord. ଦୁଇ ଜଣ ନିନ୍ଦିତ ତାଡ଼ିତ ହେଲା ପରେ ଅବ୍ରାହମ ସାରା ଯୋଉ ପୁଅଙ୍କୁ ପାଇଲେ, ପ୍ରିୟ ଭାଇ ଭଉଣୀମାନେ, ସେ ପୁଅର ନାଁ ହଉଛି ହାସ୍ୟ। ଅନେକ ଲୋକ ହସାଇବେ ତମକୁ। ପୁଣି ଲେଖା ହଉଛି, ତୁମେ କାନ୍ଦି କାନ୍ଦି ବିହନ ବୁଣିବ ଆଉ ହସି ହସି। ହସ ଗୋଟେ ଅଛି, ଆଜି କହିବିନି। ହସ ଅଛି, କାନ୍ଦ ଅଛି, ଶ୍ରଦ୍ଧା ଅଛି, ଦୁଃଖ ଅଛି। ଯୀଶୁ କହିଲେ, ଜାଗତିକ ହସ କିନ୍ତୁ ନୁହଁ। ହାସ୍ୟ କରୁଛେ ତୁମ୍ଭେମାନେ, ତୁମେମାନେ ସନ୍ତାପର ପାତ୍ର। ଜାଗତିକ ଭାବରେ ଏଇ ମୁଣ୍ଡାରେ ବସି, ସେ ଗଛ ମୂଳରେ ବସି ତୁଚ୍ଛା କଥା ଲାଗି ହେ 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 ହେ, ଆଉ ହାସ୍ୟ ପଳେଇ। ସେଟା ବାଇବଲ ମନା କରୁଛି। ସେ ତୁମର ହାସ୍ୟ ବିଷାଦରେ ପରିଣତ ହଉ। ପ୍ରଭୁ କହିଲେ, ହାୟ ହାୟ, ବର୍ତ୍ତମାନ ରୋଦନ କରୁଅଛ ଯେ ତୁମ୍ଭେମାନେ ଧନ୍ୟ, କାରଣ ତୁମେ ହାସ୍ୟ କରିବ। ତେଣୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ବାଇବଲର ଗଲତି ସବୁକୁ ଧରିବା ପାଇଁ ସମୟ ବର୍ତ୍ତମାନ। ବର୍ତ୍ତମାନ ସମୟରେ କୋଉଟା କରାଯାଇପାରେ? ଆସନ୍ତୁ, ଦୁଇ ଜଣ ପ୍ରଭୁ ଚାହୁଁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଦୁଇ ଜଣ, ତାଙ୍କର ଦୁଇ ଜଣର ରହସ୍ୟ ଶୁଣନ୍ତୁ। ଆଦି ପୁସ୍ତକ 6 ପର୍ବର 19 ପଦରେ, ପ୍ରାଣ ରକ୍ଷା ନିମନ୍ତେ ଜାହାଜ ଭିତରକୁ ଯିବେ ସମସ୍ତ ପ୍ରାଣୀ, ବାଘ ଯିବ, ସିଂହ ଯିବ, ଭାଲୁ ଯିବ, ଆଉ କୁଟରା ଯାଦବ ଥିବ, ଯିବ, ସବୁ ଯିବ। କାହିଁକି ମଝିରେ ବ୍ୟବଧାନ ହେଇଯାଇଥିଲା? କଣ ବ୍ୟବଧାନ ହେଇଥିଲା? ସିଂହ ସଙ୍ଗେ ଛାଗ ଖେଳେ, ଛାଗ ସଙ୍ଗେ ମେଷ କରି ସଙ୍ଗେ ନାରୀ ଖେଳେ ଶୃଗାଳରେ ଶସ୍ୟ, ସର୍ପ ସଙ୍ଗେ ଭେକ କ୍ରୀଡ଼ା ମର୍ଚ୍ଛାରେ ମୂଷିକ, ଚଞ୍ଚାଳ ସଙ୍ଗେ କପୋତ ବୁଝ ହେ ବିବେକ। ଏଇଟା ଧ୍ୱଂସ ହେଇଗଲା ଆଜ୍ଞା। ଆଜି ପର୍ଯ୍ୟନ୍ତ ଘରେ ପୁଅ ଝିଅ ବାପା ମାଙ୍କର କଥା ହାୟ ହାୟ, ଏ କି ହେଲା ବୁଝି ତ ନ ପାରି, କି ପାଇଁ ନିଷେଧ ଫଳ ଆଣିଲ ସୁନ୍ଦରୀ। ଶସ୍ୟ ମୃଗ ଗୟଳ ଯେ ଏଣେ ତେଣେ ଯାନ୍ତି, ଆମ୍ଭମାନଙ୍କର।
କେହି ନ ମାନନ୍ତି। ସେ ସମୟ ଚାଲିଗଲା। ପ୍ରଭୁ ବହୁତ ରହସ୍ୟପୂର୍ଣ୍ଣ ଘଟଣା ଗୋଟେ କଲେ ଯେ ଜାହାଜକୁ ସବୁ ପ୍ରାଣୀ ଆସିବେ, କିନ୍ତୁ କେମିତି ଆସିବେ? 19 ପଦ।
ପୁଣି ପ୍ରାଣ ରକ୍ଷାର୍ଥେ ସର୍ବ ପ୍ରକାର ଜୀବଜନ୍ତୁର
ପ୍ରାଣ ରକ୍ଷାର୍ଥେ ସର୍ବ ପ୍ରକାର ଜୀବଜନ୍ତୁର
ଏକ ଏକ ଦମ୍ପତି
ଏକ ଏକ ଦମ୍ପତି
ଆପଣା ସଙ୍ଗରେ ଘେନି
ଆପଣା ସଙ୍ଗରେ ଘେନି
ଜାହାଜରେ ପ୍ରବେଶ କରିବ।
ପ୍ରିୟ ଭାଇ ଭଉଣୀମାନେ, ସବୁ ପ୍ରାଣୀର ଦମ୍ପତି ଅର୍ଥାତ୍ ଭଲ ଭାବରେ ମୁଁ କେତେ ପ୍ରକାର ଦୁଇ ଜଣକୁ କହିବି, ସଂକ୍ଷିପ୍ତ କରିବି, ମୁଁ ବହୁତ ବିଳମ୍ବ କରିବିନି। ଭଲ ଭାବରେ ଶୁଣନ୍ତୁ, କୋଉ ପ୍ରକାର ଦୁଇ ଜଣ ହେବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ଦରକାର ପଡ଼ିଲେ ପ୍ରେରିତ ମାନଙ୍କର ମଧ୍ୟରେ ସୁଦ୍ଧା ବିବାଦ ହେଇଯାଇଛି। ତେଣୁ କୋଉ ପ୍ରକାର ଦୁଇ ଜଣ ହେବା ଦରକାର ପଢନ୍ତୁ। ଦୁଇ ଜଣର ପ୍ରାଧାନ୍ୟତା କଣ? ମାଥିଉ 18 ପର୍ବର 19 ପଦରୁ। ଜୟ ପ୍ରଭୁଙ୍କ ନାମରେ। ପୁନଶ୍ଚ ମୁଁ ତୁମମାନଙ୍କୁ ସତ୍ୟ କହୁଛି, ପୃଥିବୀରେ ତୁମ୍ଭମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକ ମନା ହେଇ କିନ୍ତୁ ଦରକାର, ଯାହା ମାଗନ୍ତି ହଁ ସେତିକି ଦରକାର। ସ୍ୱର୍ଗସ୍ଥ ପିତାଙ୍କର କର୍ତ୍ତୃତ୍ୱରେ ସେମାନଙ୍କ ପ୍ରତି ଘଟିବ। ଦୁଇ ଜଣ କିନ୍ତୁ ଏକ ମନା ଦୁଇ ଜଣ। କାହା ସଙ୍ଗରେ ଆପଣ ଦୁଇ ଜଣ ହେବା ଜରୁରୀ ଅଛି କହିବି ଗୋଟେ ଦିଟା ପଦ ଆପଣଙ୍କୁ। କାହା ସଙ୍ଗରେ? ସେଇ ତ୍ରୁଟିରେ ଆମେ ଆମର ଆଧ୍ୟାତ୍ମିକ ଜୀବନ କେବେ ବି ଆଗକୁ ଯାଇପାରିବନି। ଅନେକ ଲୋକ ମତେ କହୁଛନ୍ତି, ଆପଣ ଗୋଟେ ଶିଷ୍ୟ କରୁନାହାନ୍ତି, ଆପଣ ଗୋଟେ ଚେଲା କରୁନାହାନ୍ତି। ଏ ବାବୁ, ସେଇଟା ମୁଁ ଖୋଜି ଲୋଡ଼ି ରିଜଲ୍ଟରେ ପହଞ୍ଚି ଯାଇଛି ନ କରିବା ପାଇଁ। ମତେ ଜଣେ କର ବୋଲି କହିଲେ ମୁଁ କେବେ କରିପାରିବିନି। ପ୍ରଭୁଙ୍କ ବିନା ଆଦେଶରେ ଚେଲା ବନେଇ ପାରିବା ନା, ଅଧିକାର ନାହିଁ। ପ୍ରଭୁଙ୍କ ଆଦେଶ ଯଦି ଅଛି କାହାକୁ ଚେଲା ବନେଇବା ପାଇଁ, ମୁଁ କାହା ସାଙ୍ଗରେ ମିଳିମିଶି ମିନିଷ୍ଟ୍ରି କରିବାକୁ ମୁଁ ଚାହେଁ। କେତେବେଳେ କାଁ ଭାଁ ଗଲେ ଯାଇପାରିବ, ଆସିପାରିବ, ଅଲଗା ଅଲଗା କଥା। ପରମାନେଣ୍ଟଲି କାହା ସାଙ୍ଗରେ ମିଶି ମିନିଷ୍ଟ୍ରି କରିପାରିବେ ଜାଣିନିଅନ୍ତୁ କେମିତି। ମାନେ ଦ୍ୱିତୀୟ ରାଜାବଳୀ 10 ପର୍ବର 15 ପଦରୁ ଶୁଣନ୍ତୁ। ଦୁଇ ଜଣ ଏକତ୍ର ହେବାର ମର୍ମ, ପ୍ରିୟ ଭାଇ ଭଉଣୀମାନେ, ସ୍ୱାମୀ ସ୍ତ୍ରୀ ହେଉ, ପଡ଼ିଶା ଘର ହେଉ, ଭାଇ ଭାଇ ହେଉ, ବନ୍ଧୁ ହେଉ, ପ୍ରତିବାସୀ ହେଉ, ଯେକୌଣସି ଲୋକ ହୁଅନ୍ତୁ, ରହସ୍ୟ ପଢନ୍ତୁ।
ଏଥିଉତ୍ତାରୁ ସେ ସେଠାରୁ ପ୍ରସ୍ଥାନ କରନ୍ତେ ଆପଣା ସମ୍ମୁଖରେ ଆଗମନକାରୀ ରେଖବର ପୁତ୍ର ଯିହୋନାଦବକୁ ଭେଟିଲେ।
ଭେଟିଲେ, ଆଉ?
ସେ ତାହାକୁ ମଙ୍ଗଳବାଦ କରି ପଚାରିଲେ,
ସେ ତାହାକୁ ଜିପ୍ତହ ମଙ୍ଗଳବାଦ କରି ପଚାରିଲେ,
ଯେପରି ତୁମ୍ଭ ପ୍ରତି
ଶୁଣନ୍ତୁ ଆଜ୍ଞା, ଯେପରି ତୁମ୍ଭ ପ୍ରତି
ମୋ ମନ ସରଳ,
ମୋ ମନ ସରଳ,
ସେପରି ତୁମ୍ଭ ମନ କି ମୋ ପ୍ରତି ଅଛି?
ଅଛି। ଟିକେ ରହ। ମୁଁ ଯେମିତି ଆପଣଙ୍କୁ ହାର୍ଟଲି ପ୍ରେମ କରୁଛି ପ୍ରଭୁଙ୍କ ପିଲା ଭାବରେ, ଆପଣଙ୍କର ମନ ମୋ ପାଇଁ ହାର୍ଟଲି ଅଛି କି ନାହିଁ, ଏହା ପ୍ରଥମେ ଜାଣିବା ଦରକାର। ଶୁଣନ୍ତୁ ତଳକୁ।
ଏଥିରେ ଯିହୋନାଦବ ଉତ୍ତର କଲା, ହଁ ଅଛି।
ଉତ୍ତର କଲା, ହଁ ଅଛି।
ତାହେଲେ ମୋତେ ତୁମ୍ଭ ହସ୍ତ ଦିଅ।
ବାସ୍, ତାପରେ?
ତହୁଁ ସେ ତାଙ୍କୁ ଆପଣା ହସ୍ତ ଦିଅନ୍ତେ, ଯେହୂ ତାହାକୁ ଆପଣା କତିକି ରଥ ଉପରକୁ ନେଲେ।
ନେଲେ। ଏଇ ଦୁଇ ଜଣ ହେବା ଦରକାର ମିନିଷ୍ଟ୍ରି କରିବା ପାଇଁ, ସେବା କାର୍ଯ୍ୟ କରିବା ପାଇଁ। ଚିନ୍ତା ନ କରି, ନ ଭାବି ଦୁଇ ଦୁଇ ଯୋଡ଼ି ହେଇପାରିବ ନାହିଁ। ବାସ୍ତବ ଭାବରେ ଏଇ ସୂତ୍ରରେ ହେବାକୁ ପଡ଼ିବ, ତାହେଲେ ଅସମ୍ଭବ ବିଷୟମାନ। ପ୍ରିୟ ଭାଇ ଭଉଣୀମାନେ, ଦୁଇ ଜଣଙ୍କ ଦ୍ୱାରା ସମ୍ଭବ ହେବାର ଚାନ୍ସ ଅଛି। ପ୍ରିୟ ଭାଇ ଭଉଣୀମାନେ, ଶୁଣନ୍ତୁ, ପ୍ରଥମ ବଂଶାବଳୀ 12 ପର୍ବର 17 ପଦରେ କି ପ୍ରକାର ଦୁଇ ଜଣ ହେବା ଜରୁରୀ। ଜୟ ପ୍ରଭୁ।
ତହିଁରେ ଦାଉଦ ସେମାନଙ୍କୁ ଭେଟିବା ପାଇଁ ଯାଇ ଉତ୍ତର କରି କହିଲେ, ଯେବେ ତୁମ୍ଭେମାନେ ନିର୍ବିରୋଧ ଭାବରେ
ଉତ୍ତର କରି କହିଲେ, ତେବେ ତୁମ୍ଭେମାନେ ନିର୍ବିରୋଧ ଭାବରେ
ମୋହର ସାହାଯ୍ୟ କରିବା ପାଇଁ
ମୋହର ସାହାଯ୍ୟ କରିବା ପାଇଁ ମୋ କତିକି ଆସିଥାଅ।
ମୋ କତିକି ଆସିଥାଅ। ତେବେ ମୋହର ଅନ୍ତଃକରଣ ତୁମ୍ଭମାନଙ୍କ ଠାରେ ସଂଯୁକ୍ତ ହେବ।
ହଁ, ବାସ୍, ତେବେ ମୋହର ଅନ୍ତଃକରଣ ତୁମ୍ଭଠାରେ ସଂଯୁକ୍ତ ହବ, ନହେଲେ
ମାତ୍ର ମୋ ହସ୍ତରେ କୌଣସି ଦୌରାତ୍ମ୍ୟ ନଥିଲେ ହେଁ।
ନା। ନାହିଁ। କେମିତି ଦୁଇ ଜଣ ଗୋଟିଏ ହେବେ? କୌଣସି, ହଁ, ଯେବେ ନିର୍ବିରୋଧ ଭାବରେ।